ପାଣିରେ ବୁଡ଼ି ଚାଲିଗଲା ଜୀବନ। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜାମୁଟପାଲି ଗ୍ରାମରେ ନିଜ ଗାଁ ପୋଖରୀରେ ଗାଧୋଉଥିବା ସମୟରେ ଏକ ଯୁବକର ପ୍ରାଣବାୟୁ ଉଡ଼ିଯାଇଛି। ଯୁବକର ନାମ ସୁରେନ୍ଦ୍ର ସାହୁ, ବୟସ 44 ବର୍ଷ। ସେ ଆଜି ସକାଳୁ 8ଟାରେ ଗାଧୋଇ ଯାଇଥିଲେ ଓ ପାଣିରେ ବୁଡ଼ି ଯାଇଥିଲେ।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରତିକାନ୍ତ ପ୍ରଧାନ, ଗାଁ ଜାମୁଟପାଲି।
ତ ଏଇ ଘଟଣା ବିଷୟରେ ଆପଣଙ୍କର ମତ କ'ଣ ଅଛି, ରଖନ୍ତୁ।
ଘଟଣାଟା ହେଲା ଆଜ୍ଞା, ଆଜି ସକାଳୁ ତାମାନେ ଗାଧୋଇ ଯାଇଥିଲା ବନ୍ଧକେ, ଗାଧୋଇ ଗଲା ବେଲେ ବୁଡ଼ିଗଲା। ତାରପରେ ଗାଁ ଲୋକମାନେ ଯାଇକିରି ବହୁତ ଖୋଜିଲୁ, ବହୁତ ଲେଟ୍ରେ ତାହାକେ ପାଇଲୁ। ବାକି ତାର ପରିବାର ଯେନ୍ ଅଛନ୍, ବହୁତ ଅସହାୟ ଅବସ୍ଥାରେ ଅଛନ୍। ଯଦି କିଛି ସରକାରୀ ଅନୁଦାନ ତାହାକେ ମିଳିପାରତେ ତାର ପରିବାରକେ ବୋଲେ ଭଲ ହେତା। ଆଉ ସେ ବ୍ୟକ୍ତିଟା ବି ଭଲ ଲୋକଟେ ଥିଲା, ଗାଁ ଲାଗି ଭଲ ସାଙ୍ଗଠନିକ କାମମାନଙ୍କୁ ସବୁବେଳେ ଯୋଗଦାନ କରୁଥିଲା। ଆଉ ଗାଁ ସାରା ବି ଇହାଦେ ଆମେ ଅସହାୟ ହେଇଯାଇଛୁ ତାର ଲାଗି। ଦେଖବାରେ ଗଲା ଭଲ ବ୍ୟକ୍ତି ଗୋଟେ ହରେଇ ଦେଇଛୁ ଆଜି ଆମେ।
କେତେ ବୟସ ହଉଥିଲା ତାର?
ତାର 49, 50, ହଁ, 50 ବରଷ ହେଉଥିଲା।
ଠିକ ଅଛି, ଆପଣ କ'ଣ ଦାବି କରୁଛନ୍ତି ସରକାର ଠାରେ?
ତାହାକେ ସରକାର ତରଫରୁ ଯେତିକି ସହାୟତା ମିଳିପାରବା, ତାହାକେ ମିଳିଲେ ଭଲ ହେତା ବୋଲି ଆମେ ଦାବି କରୁଛୁ। ସରକାରୀ ଅନୁଦାନ ତରଫରୁ ଯାହା ବି ମିଳିପାରୁଛି।
ଠିକ ଅଛି। କାଣା କହ?
ରୋହିତ ଶହେ, ଜାମୁଟପାଲି।
ହଁ, ତ ଏଇ ଯେନ୍ ବ୍ୟକ୍ତି ଯେନ୍ ପ୍ରାଣ ଯେନ୍ ଯାଇଛି, ଯେଉଁ ଯାଇଥିଲେ ପୋଖରୀକୁ, ଏ ବିଷୟରେ ଆପଣଙ୍କର ମତ କ'ଣ ଅଛି ଆଉ କୁହନ୍ତୁ।
ହଁ, ବନକେ ଗାଧେଇ ଯାଇଥିଲା ଆଜ୍ଞା, ଆଉ ସେ ବୁଡ଼ି ମରଲା ବୋଲେ ଆମେ ପରେ ଜାଣିଲୁ କି ସବେ ଯାଇକି ନୁଲୁ ଆଉ ଇନକେ ଆଣିଲୁ ଆଉ।
ସେ କେତେବେଳେ ଗାଧେଇ ଆସିଥିଲା?
8 ବଜେ ଆଜ୍ଞା।
ଆଉ ସକାଳୁ ଗାଧେଇ ଆସିଥିଲା ଆଉ ସେ ଜାଗାରେ ବୁଡ଼ି ଯାଇଛି?
ହଁ, ସେ ଜାଗାରେ।
ଆପଣମାନେ କେତେବେଳେ ଦେଖିଲେ ତାକୁ?
ଆମେ 15-20 ମିନିଟ୍ ବାଦ ଆମେ ସୋର ପାଇଲୁ, ଗଲୁ, ତାପରେ ଖୋଜିଲୁ ଆଉ ନୁରି କରି ଆଣିଲୁ ଏ ଜାଗାକେ।
ଠିକ ଅଛି। ହଁ, ଆପଣଙ୍କର ପରିଚୟ ଦିଅନ୍ତୁ ତ।
ମଙ୍ଗଳ ଚନ୍ଦ୍ର ପ୍ରଧାନ, ଜାମୁଟପାଲି।
ତ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ଆପଣଙ୍କ ଗାଁରେ, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଇଏ ସକାଳୁ ବନକେ ଗାଧେଇ ଯାଇଥିଲେ ଆଉ ଗାଧେଇ ଗଲା ସମୟରେ ସେ ପାଣିରେ ବୁଡ଼ି ମରିଯାଇଛନ୍। ଗୋଟେ ଗରିବ ଗରିବ ପରିବାରର, ତାର ନିଃସହାୟ, ସେମାନଙ୍କର କିହା ନାଇନ କମାବାର ଲାଗି, କମାବାର କୋଠା ଲାଗି। ସୁରେନ୍ଦ୍ର ସାହୁ।
କେତେଟା ସମୟରେ ଦେଖିଲେ ଲୋକେ?
8ଟା ସମୟରେ।
ସକାଳ?
ହୁଁ, ହଁ, ତୁମେ ଓକେ ବୋଇଲେ ମୁଁ ତାର କହିବି।
ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ହୁଁ, ଆମେ ସେ ଯେହେତୁ ଗରିବ ପରିବାର, ତାର କମାବାର କୁଠାବାର ଲାଗି କିଏ ନ, ବର୍ତ୍ତମାନ ନିଃସହାୟ ଅବସ୍ଥାରେ ଅଛନ୍। ତାର ଗୋଟେ ନ ପିଲା, ସେ ବି ଛୋଟ ଅଛେ। ବୋଇଲେ ଆମ ଜାମୁଟପାଲି ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ ଯେ ସମସ୍ତ ପ୍ରକାର ସରକାରୀ ସହାୟତା ତାର ଘରକେ ମିଲୁ ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦଉନ୍।
ହଁ, ଏବେ ଯାଏ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ହଁ, ଜଣେଇଛୁ।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।